ତୁମ ଆଜ୍ଞା ମାନେ ଦେଖୁଥିଲେ, ତୁଇ ଅଧା ଘଣ୍ଟା କୀର୍ତ୍ତନ କଲୁ, ମୁଇଁ ତୁମ ପରେ ବସିଥିଲି। ସାଲ୍ଟେ ଗଲେ ଉଠେଇଥିଲି ଯେ ମତେ ବୋଇଲା 100 ଡଲାରଟେ ଉଠେଇଛୁ ବୋଇଲା। ହଁ ହଁ ହବ ବେଲେ ଏଇଟା ଇଏ ପିନ୍ଧିଛେ, ଏଟା କାଣା ହେଟା ବୋ? ହେ କପଡ଼ା, ସିଟ୍ କପଡ଼ା। ଇଟା ଲାଜେ କାହିଁ ହେସୁ ରେ ବେଡ଼ି? ଏ ବେଡ଼ି କହିନେ ଶୁଆ ଲାଜେ ହେସୁ।
ଆରେ ଯେତ୍କି ଫୁଟାନି ମାରୁଛୁ, ତୁଇ ହେତ୍କି ଡରୁଛୁ।
ଯେତ୍କି ଫୁଟାନି ମାରୁଛୁ, ତୁଇ ହେତ୍କି ଡରୁଛୁ।
ଏ ଧନ।
ହଁ।
ଆରେ ଡରୁଛୁ ବେଲେ ରେ ଭାଇ।
ଆଚ୍ଛା।
କୀର୍ତ୍ତନ କାଏଁ ଯେ କରୁଛୁ?
ଡରୁଛୁ ବେଲେ ରେ ଭାଇ, କୀର୍ତ୍ତନ କାଏଁ ଯେ
କୀର୍ତ୍ତନ କାହିଁ ଆଇଛୁ ତୁଇ?
ଦେଖଉଛୁ। ହଁ।
ଇହାଦେ କେଡ଼େ ସୁନ୍ଦର ହୋ ଦାଦା ହୋ ଭାଇ ବୋଲୁଥିଲି।
ହଁ।
ଇହାଦେ ଉଠଲା କି, ଏଇ, ଭାଗବେ, ଅମକାବେ, ଆରେ ଭାଷା ବି କହୁଛୁ।
ହଁ।
ହେ।
ତୁଇ ଖାଲି କହି ଜାନଛୁ, ଆମେ ଜାନଛୁ କି?
ତୁମା ଗାଁ ନା ପଣକି ଟାଲ ପରେ।
ହଁ।
ଆର୍ ଝୁମରା ଲାଗରେ ଘରକେ ଚା।
ଓଏ ବୋ, ଅଧିବାସ ଶ୍ଲୋକଟା ମତେ ବଜା ବୋଲୁଛେ, ଟିକେ ଶୁନ ତ।
ଟିକେ ରହ, କାଇଁ କହିବା?
ନାଇଁ, ମୁଇଁ ବଜାମି। ଆରେ କୀର୍ତ୍ତନଟା ତ ପହଲା ତୁଇ କରିଛୁ, ଶ୍ଲୋକଟେ ବଜାଲୁ ନ। ଆର୍ ମୁଇଁ ପରେ ତିନିଟା ଶ୍ଲୋକ ଜାନି ଜାନି ସେଟା, ଆରେ ମୁଇଁ ଯାହା ବି ହଉ ତିନିଟା ହେଲେ ଜାନିଛେଁ। ତିନି ପ୍ରହର ତ ଆଜ୍ଞା ଘର ପାଖ ନାଇଁ ବଜାମ ଶ୍ଲୋକ। ତୋତେ ଶ୍ଲୋକ ବଜେଇ ନାଇଁ ଜାନେ, ତୁଇ ତ ଶ୍ଲୋକ ନାଇଁ ବଜେଇ ଜାନୁ। ଇଟା ଯେନ୍ ଲେଖା ହେଇଛେ ଯେନ୍, ବୁଝିଲୁ କି ନି? ଇଟା ଏଇ ଲେଖାଟା ସବୁ ବଜାବୁ ତୁଇ। ବୁଝିଲୁ କି ନି? ଏଇ ଲେଖାଟା ତୁଇ ଗୁଟ ଗୁଟ କରି ବଜାବୁ। ବୁଝିଲୁ କି ନି? ଗୁଟେ ପାରେ କେ ଗୁଟେ ଇ ବୁଆ କାଇଁ ଏନ୍ତା ହଉଛୁ ରେ ତୁମ ପରେ?
ଏ ବିଲେ।
ହଁ।
ପିଲାମାନେ ଯେତ୍କି ଫୁଟାନି ମାରୁଛୁ, ହେତ୍କି ଡରୁଛୁ। ଯେତ୍କି ଫୁଟାନି। ଆଜ୍ଞା, ଗୋଟେ କଥା ମୁଇଁ ପଚରେଇବି। ତ୍ରେତା ଯୁଗରେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଦ୍ୱାପର ଯୁଗରେ ହେଲେ ଲୀଳାମୟ ପୁରୁଷୋତ୍ତମ। କଳି ଯୁଗରେ କେନ୍ ପୁରୁଷୋତ୍ତମ ଏବଂ ସତ୍ୟ ଯୁଗରେ ଭଗବାନ କେନ୍ ପୁରୁଷୋତ୍ତମ?
ଆଚ୍ଛା।
ଥରେ ଅଧେ ନାଁ ଉଠାଲା।
ହଁ।
ଏଇଟା ସେ ହୁତମା ନାଇଁ ଆମକୁ ହଁ।
ବୋଲେ ନାଇଁ।
ଆମର ଗାଁ ନାଁ ହେଲା ପଣକିଟାଲ, ଝୁମରା ଲାଗଲେ ଘରକେ ଚା। ତୋର ଗାଁ ନା କାଣା ହୁତମା? ଆର ସଭା ଲାଗି କୁଟମା। ଦେଖ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ଗାଁ ନା ଯେନ୍ ନା ହେଇଥାଉ, ସେଟା ସରଗ ଠାନୁ ବି ବଡ଼। ଛୋଟ ଗାଁ ହେଇଥାଉ କି ବଡ଼ ଗାଁ ହେଇଥାଉ, ତୁଇ ଗାଁକେ ମାନିବାଲେ କିଏ ଆଉଛୁ? କୀର୍ତ୍ତନ କରୁଛନ୍ ଯାଇଛୁ ବୋଲେ।
ଆର୍ ବାହାକର ଗାଁ ନା କାଣା ବୋ?
ଖାଲି କୁଥୁଛେ।
ବାହାକର ଗାଁ ନା ହଉଛେ ସରଗୁନା। ଆର୍ ଗାଁ ଦେଖି ସବେ କୁଟଗୁନା।
ଏ ତୋର ଗୁରୁକେ କହେ। କାଁ ବୋଲୁଛେ? ଆରେ ଡରୁଛୁ ବେଲେ ରେ। ମୁଇଁ ଲାଲ କାର୍ଡ କାଟି କରିଲୋ, ବୁଝିଲୁ କି ନି? ନା ଥିତା।
ହଁ।
ତୋର ଠାନୁ କି ନି? ହେ ବିଚରା ଯେ ଲାଇନ ଥିଲା ଇଏ ନେ, ହେ ବହୁତ ବେଟର ଥିଲା।
ହଁ।
କାହିଁ ଆଇଛୁ ତୁଇ? କାହିଁ ଆଇଛୁ? ମୁଇଁ କହିଲି, ଯାର ଗର୍ଭରୁ ବାବରେ ବିଶ୍ୱକର୍ତ୍ତା ଭଗବାନ ଜନ୍ମ ହେଇଛନ୍, ତାର ଗର୍ଭ କାହିଁକି ଅଶୁଦ୍ଧ ହେଲା?
ଆଚ୍ଛା। ହଁ।
ଦେଲୁ ଉତ୍ତର?
ହଁ।
ହସୁଛେ, କେବେ କାଠି କରେ ନାଇଁ।
ବୋଲେ ନାଇଁ, କିଛି କିଛି ନାଇଁ। ହଁ।
ଉଡ଼ି ଯାଇଛି। ଓଡ଼ିଶୀ ଚମ୍ପୁ ଛନ୍ଦ କିଛି ନାହିଁ।
କିଛି ନାହିଁ।
ଇଟା କୀର୍ତ୍ତନିଆ। କେତେ।
ହଜାର ନେସୁ ବୋଲେ 12,000 ହେଲେ 12 ଟଙ୍କାର କୀର୍ତ୍ତନ ନାଇଁ କାହିଁ ଆଇଛୁ ତୁଇ?
ହଁ, ଠିକ ପ୍ରଶ୍ନଟା ପଚାରି ନେଲୁ କି ନି, ପୁରା ଠିକ ଚାଲୁଥିଲା। ହଁ। ଏ ବୋ ପାଲିଆ ମାନେ ଠିଆ ହେଲେ ଯେ ବାହାକ ଫେର ସେଟା କହୁଛି। ଆର୍ ମୁଇଁ ଯଦି ହେ ରାନୁ ମଣ୍ଡଳ କେ କହେମି କେନ୍ତା ହବା? ରାନୁ ମଣ୍ଡଳ ବାଳ ଏନ୍ତା ଝିକରେଇ ନି ଏନ୍ତା ଏନ୍ତା କରୁଛି। ଦେଖିଲା ବେଳକେ କିରୋସିନି ତେଲ ବାହାର କି ନାଇଁ। ସଲମାନ ଖାନ କେଡ଼େ ଟିକେ
ତୁଇ ଡଙ୍ଗା ନାଇଁ ଧରଲେ ତୋର ନା ଚଲେ ରେ ଭାଇ। କାହିଁ ଏଟାକେ ବୁମୁରାଟେ ବୋଲି ଆଣିଛୁ କେଁ? କାହିଁ ଆଣିଛୁ ହେଟାକେ ତୁଇ? ପଇସା ଲୁଭେ ଧରି ଆଉଛୁ। ହେ ହୁତନିଆ ଗୋଟେ ଯାହା।
ନା, ପଇସା ଲୋଭେ ନା ବୋ, ଆରେ ଥର ଧୁରକୁଟ ଛଡ଼େଇ ନେଲୁ ପରେ। ହଁ, ପଇସା ଯାହା ବି ଲୋ, କୀର୍ତ୍ତନ ଯାହା ବି ହୋ କି ନାଇଁ, ପଇସା ତ ନେଲୁ ବୋ ଭାଇ। ହଁ, କି ଗାଁ ଲୋକେ କାଇଁ ତତେ ଗହଡ଼ି ଯେନ୍ କା କହ।
ରେ କାଳିଆ, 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 ରେ କାଳିଆ।
ନିଶ୍ଚୟ ଦିନେ ସତ୍ୟ ହେବ। 22 ପାହାଚେ ନିଶ୍ଚୟ ମିଲ ଖେଳବା। କାଁ ବୋଲୁଛେ? ଆରେ ବୁଡ଼ି ଯିବ ପୁରୀ ଧାମ, ଭାଙ୍ଗି ଯିବ ତୋର ବଡ଼ ପଣିଆ।
ବୁଡ଼ି ଯିବ ପୁରୀ ଧାମ,
ଶୁଣ ପଦ ମାନେ ଶୁଣ।
ଭାଙ୍ଗି ଯିବ ତୋର ବଡ଼ ପଣିଆ।
ଏ ବୁଡ଼ି ଯିବ ପୁରୀ ଧାମରେ, ଭାଙ୍ଗି ଯିବ ତୋର ବଡ଼ ପଣିଆ।
ବୁଡ଼ି ଯିବ ପୁରୀ ଧାମରେ, ଭାଙ୍ଗି ଯିବ ତୋର ବଡ଼ ପଣିଆ।
ମକାନ ବାରି ଓ ସାଥିଆ, ଦେଖ ସମ୍ବଲପୁରୀ ଗୀତ କେନ୍ତା କଟା ହେଇଛି। ଯେ ବୁଡ଼ି ଯିବ ପୁରୀ ନ ହୋଇବ ଆନ 22 ପାହାଚେ ଖେଳିବ ରେ ମୀନ।
ମାଳିକା ବଚନ ନ ହୋଇବ ଆନ, 22 ପାହାଚେ
କାହିଁ ଆଇଛୁ ତୁଇ?
ହଁ।
କାହିଁ ତୁଇ ପଇସା ଏନ୍ତା ଲୁଭେ ପଡୁଛୁ? ଭଲ ଗାଁ କାନ୍ଦୁ ନି।
ହଁ।